ସାର୍।
ଆରେ, ଠିଆ ହେଇଛ କଣ? ଧର, ନହେଲେ ଆମ୍ବୁଲାନ୍ସ ଫୋନ କର।
ଓ, ତୁମେ ବୁଝୁନ କାହିଁକି? ଆମ ହାତରେ 10 ମିନିଟ୍ ଟାଇମ୍ ରହିଲା। ଟ୍ରେନ୍ ଟ୍ରେନ୍ ଛାଡ଼ିଦବ। ଚାଲ ଜଲ୍ଦି କହୁଛି।
ଯଦି ସମୟ ନାହିଁ, ମେଡିକାଲ ନିଅ, କିନ୍ତୁ ମୋବାଇଲଟା ମୁଁ ଘରେ ଛାଡ଼ି ଆସିଛି। ଟିକେ ଆମ୍ବୁଲାନ୍ସକୁ ତ ଫୋନ କର, ଏତିକି ତ ମତେ ସାହାଯ୍ୟ କର।
ପୁରା ତମେ କଣ ପଥର ହେଇଗଲ? ଆମ୍ବୁଲାନ୍ସ ଫୋନ କରିବାକୁ କହୁଛନ୍ତି ପରା। ସୁବ୍ରତ କି ପର ନୁହେଁ ଯେ ତମକୁ ଫସେଇ ଦବ। କିଏ ତମ ଭଉଣୀ, ଆଉ ରକ୍ତରେ ଜୁଡ଼ୁବୁଡୁ ହେଇ ପଡିଥିବା ଲୋକଟା ତମ ଭଉଣୀର ସ୍ୱାମୀ। ଜଲ୍ଦି ଫୋନ କର।
ଦେଖ ଦେଖ, ଦୂରରେ ସେ ଗାଡ଼ିଟା ଠିଆ ହେଇଛି ନା? ସେ ଆମ ଉପରେ ଗାଡ଼ି ଚଢ଼େଇ ମାରିଦେବେ ବସିଥିବେ। ସେମାନେ ପୁଣି ଥରେ ଆସିବେ, ଆମ ଉପରେ ଗାଡ଼ି ଚଢ଼େଇଦେବେ, ମାରିଦେବେ ମତେ।
ଏ ସାଙ୍ଗ, ମୋ ସ୍ୱାମୀ ସିନା ତୋ ସ୍ୱାମୀର କେହି ନୁହେଁ, ହେଲେ ତୁ ପରା ତାଙ୍କ ସ୍ତ୍ରୀ ହେଇଥିଲୁ। ମିଛରେ ହଉ ପଛେ କେଇଟା ଦିନ ପାଇଁ ତୁ ପରା ତାଙ୍କ ନାଁରେ ଶଙ୍ଖା ସିନ୍ଦୁର ପିନ୍ଧିଥିଲୁ। ମୋ ପାଇଁ ନହେଲେ ନାଇଁ ଲୋ, ତୋର ସେ ମିଛି ମିଛିକା ସ୍ୱାମୀ ପାଇଁ ତୁ ତ କିଛି କର, କିଛି ତ କର ସାଙ୍ଗ, କିଛି ତ କର।
ମୋବାଇଲ ଦିଅ।
ଜମା ଫୋନ କର ନା କହୁଛି, ରାଧା, ଠିକ ହଉନି କହୁଛି। ମତେ ତ ଲାଗୁଛି ତମେ ଭଲରେ ଭଲରେ ଯିବନି। ମୁଁ ତ ଭାବୁଛି ମୁଁ ନୁହଁ, ପ୍ରକୃତରେ ତମ ସ୍ୱାମୀ ଏଇ ଗୌର ଦାସ। ତମ ପେଟରେ ବଢୁଥିବା ପିଲାର ବାପା ପ୍ରକୃତରେ ଏଇ ଗୌର ଦାସ।
ତମେ ମଣିଷ ନା ପଶୁ? ଯିଏ ତମକୁ ନୂଆ ଜୀବନ ଦେଲା, ଯିଏ ତମ ସ୍ତ୍ରୀକୁ ଆଶ୍ରୟ ଦେଲା, ଯିଏ ମଣିଷ ନ ମାରି ମଣିଷ।